ପିଲାମାନେ, ଆମର ସେପ୍ଟେମ୍ବର 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟରେ ଆମର ସ୍ୱଚ୍ଛତା ପକ୍ଷ ପାଳନ କରାଯାଉଛି। ସେଥିପାଇଁ ପ୍ରତ୍ୟେକ ଦିନ କିଛି କିଛି କାର୍ଯ୍ୟକ୍ରମ କରାଯାଇଥିଲା। ଆମର ପିଲାମାନେ ପ୍ରକଳ୍ପ, ଚିତ୍ରାଙ୍କନ, ସ୍ଲୋଗାନ ଲିଖନ, କବିତା, ପ୍ରବନ୍ଧ ଲିଖନ କାର୍ଯ୍ୟକ୍ରମରେ ଭାଗ ନେଇଥିଲ। ଆଜିର ଦିବସରେ, ଆଜି 12 ତାରିଖ, ସେପ୍ଟେମ୍ବର 12 ତାରିଖ, ତୁମମାନଙ୍କ ପାଇଁ ସ୍ୱଚ୍ଛତା ପ୍ରଦର୍ଶନୀ କରାଯାଇଛି। ତମେ ଯୋଉ ପ୍ରକଳ୍ପ ଗୁଡ଼ିକ କରିଛ, ପ୍ରତ୍ୟେକ ଶ୍ରେଣୀର ପିଲା ଆସିକି ଏଠି ତମ ପାଖରେ ବୁଝିବେ, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇବ ସ୍ୱଚ୍ଛତା କ'ଣ, ସ୍ୱଚ୍ଛତା ଦ୍ୱାରା ଆମର କ'ଣ ଉପକାର ହୁଏ, ଆମ ବିଦ୍ୟାଳୟରେ ସ୍ୱଚ୍ଛତାର ଆବଶ୍ୟକତା କ'ଣ ଏବଂ ଆମେ କେମିତି ଆମ ବିଦ୍ୟାଳୟକୁ ସ୍ୱଚ୍ଛ କରିପାରିଛେ। ତମେ ଯୋଉ ସୁନ୍ଦର ସୁନ୍ଦର ପ୍ରକଳ୍ପ ଆଣିଛ, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଗକୁ ଏମିତି ଭଲ ଭଲ ପ୍ରକଳ୍ପ କର, ଲୋକମାନଙ୍କୁ ସଚେତନ କର। ସମସ୍ତେ ସଚେତନ ହେଲେ ଆମର ପରିବେଶ ସ୍ୱଚ୍ଛ ରହିବ ଏବଂ ଆମେ ସୁସ୍ଥ ଓ ନିରୋଗ ରହିବା। ଧନ୍ୟବାଦ। ଏବେ ଆମ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଏହା ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେଇସାରିଛି। ଆଉ ସ୍ୱଚ୍ଛତା ପ୍ରଦର୍ଶନୀ ତମେ କ'ଣ କ'ଣ ବୁଲିକି ଦେଖିଲ, ତାକୁ ଶ୍ରେଣୀରେ ତମେ ଆଲୋଚନା କରିବ ଏବଂ ତମେ ମଧ୍ୟ ଚେଷ୍ଟା କରିବ ଏମିତି ପ୍ରକଳ୍ପ କରି ଲୋକମାନଙ୍କୁ ସଚେତନ କରିବା ପାଇଁ। ତମକୁ ରୋଜି ଦିଦି ସଂକ୍ଷେପରେ ଏ ପ୍ରଦର୍ଶନୀ କାହିଁକି କରୁଛ, ଏ ପ୍ରଦର୍ଶନୀର ଆବଶ୍ୟକତା କ'ଣ, ଆମ ବିଦ୍ୟାଳୟରେ କିପରି ଏ ପ୍ରଦର୍ଶନୀ କରାଯାଉଛି, ସେ ବିଷୟରେ ସଂକ୍ଷେପରେ କହିବେ।
ପିଲେ, ଆମେ ସମସ୍ତେ ଜାଣିଛେ ସ୍ୱଚ୍ଛତା ଆମ ଜୀବନରେ କେତେ ଜରୁରୀ। ଆମେ ସମସ୍ତେ ବ୍ୟକ୍ତିଗତ ସ୍ୱଚ୍ଛତା, ଆମର ସାମାଜିକ ସ୍ୱଚ୍ଛତାକୁ ନିହାତି ଭାବରେ ଧ୍ୟାନ ଦେବା ଦରକାର ଏବଂ ସେଇ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ପାଇଁ କି ତମେ ସମସ୍ତେ ଗୋଟିଏ ଗୋଟିଏ କିଛି ନା କିଛି ପ୍ରୋଜେକ୍ଟ କରିକି ଆସିଛ। ଯାହା ହଉ, ତୁମମାନଙ୍କୁ ଧନ୍ୟବାଦ। ତୁମର କ୍ରିଏଟିଭିଟି ଏଠି ଦେଖାଯାଉଛି ଏବଂ ତମେମାନେ କେତେ ଦୂର ସଚେତନ ଅଛ ସେଇଟା ମଧ୍ୟ ଜଣାପଡୁଛି। ତେଣୁ ଆମେ ସମସ୍ତେ ଏଇଟାକୁ ଖାଲି ପ୍ରୋଜେକ୍ଟରେ ହିଁ ରଖିବାନି, ଆମେ ସମସ୍ତେ ଆମ ଜୀବନରେ ଏହାକୁ ପ୍ରୟୋଗ କରିବା। ବ୍ୟକ୍ତିଗତ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା, ଖାଇବା ପୂର୍ବରୁ ହାତ ସଫା କରିବା, ନିଜର ପରିଷ୍କାର ପରିଚ୍ଛନ୍ନତା ମେଣ୍ଟେନ୍ କରିବା, ଆମର ଘର ଚାରିପଟ ଯାକ ସଫା ରଖିବା, ବିଦ୍ୟାଳୟ ସଫା ରଖିବା ଏବଂ ଆମ ଗାଁକୁ ମଧ୍ୟ ସେହି ରୂପେ ସଫା ରଖିବା। ତେଣୁ ସମସ୍ତଙ୍କୁ ଏତିକି କହୁଛି, ଆମେ ସମସ୍ତେ ଏ ସ୍ୱଚ୍ଛତାକୁ ନିଜ ଜୀବନର ଗୋଟେ ଅଙ୍ଗାଙ୍ଗୀ ଭାବରେ, ନିଜ ଜୀବନ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ଗ୍ରହଣ କଲେ ନିଶ୍ଚୟ ଆମ ସ୍ୱାସ୍ଥ୍ୟ ସୁସ୍ଥ ରହିବ। ଧନ୍ୟବାଦ।
ମୁଁ ଏଇଟା ପରିବେଶର ସ୍ୱଚ୍ଛତା ଉପରେ କରିଛି, ଯଥା ଆମେ ଯେଉଁ ଜିନିଷ ଗୁଡ଼ାକ ନଡ଼ିଆକୁ ବ୍ୟବହାର। ମୁଁ କିଛି ଘରେ ଆସବାବ ପତ୍ର ଜିନିଷ କିଛି। ଏଇଟା ହେଉଛି ବୋଟଲ। ବୋଟଲରେ ଆମେ ମାଟି ପ୍ରଦୂଷଣ କରେ, ଯଥା ଆମେ ଏହାକୁ ପୁନର୍ବାର ବ୍ୟବହାର। ଏଇଟା ନଡ଼ିଆରେ ତିଆରି ହୋଇଛି, ଏଇ ଉପକ୍ରାନ୍ତ ହେଉଛି, ସେଥିପାଇଁ ଆମେ ଏହାକୁ ପୁନର୍ବାର।
ଭାରତର ପ୍ରୋଜେକ୍ଟ। ଏଥିରେ ଆମେ ଶିକ୍ଷାକୁ ପାଉଛେ ସ୍ୱଚ୍ଛତା କେମିତି ପାଳନ କରାଯାଏ। ଆମେ ବାୟୁ ପ୍ରଦୂଷଣ ବଞ୍ଚାଇବା ପାଇଁ ଡଷ୍ଟବିନ୍କୁ ୟୁଜ୍ କରିବା, ସବୁବେଳେ ସ୍ୱଚ୍ଛ ରହିବା, ବାୟୁ ପ୍ରଦୂଷଣ କମ୍ କରିବା।
ବିଦ୍ୟାଳୟ ପରିବେଶ
ଆଜ୍ଞା ସାର୍।
କେମିତି ପରିଷ୍କାର ରଖିଛ?
ବିଦ୍ୟାଳୟ ପଡ଼ିଆକୁ ଯୋଉ ପିଲା କାଗଜ ପକାଉଛନ୍ତି, ଆମେ ଓଳଉଛୁ।
ଏଇଟା ସହର ରାସ୍ତାଘାଟ ସବୁ।
ନାଇଁ, ଏଠି
ଅଳିଆ ଆବର୍ଜନା ଏଇଟା କେମିତି ନିଷ୍କାସନ ହଉଛି ଅଳିଆ ଗୁଡାକ?
ଇଏ ଖେଳ ପଡ଼ିଆରେ ଛୁଆ ପକେଇଦେଲେ, ଆମେ ଓଳେଇବା, ତାକୁ ସ୍ୱଚ୍ଛ ରଖିବା।
ସ୍ୱଚ୍ଛ।
ଆମେ ବି ସ୍ୱଚ୍ଛ ରଖିବା, ପରିବେଶକୁ ସ୍ୱଚ୍ଛ କରିବା। ପଚାର, କଣ ପଚାରିବ?
ଆଚ୍ଛା ବାବା, ଇଏ କଣ ହେଇଛି?
ଏକ ସ୍ୱଚ୍ଛ ଭାରତର ମଡେଲ। ଆମେ ସ୍ୱଚ୍ଛତା କେମିତି ରଖିବା, ଏହାକୁ ଆମେ ଶିଖିବା।
ଇଏ କଣ?
ଏକ ବିଦ୍ୟାଳୟ।
ଏଇଟା ବିଦ୍ୟାଳୟ?
ଆଜ୍ଞା।
ଏ ବିଦ୍ୟାଳୟକୁ ରାସ୍ତା?
ଆଜ୍ଞା।
ଏଠି କଣ ଲେଖା ହେଇଛି?
ମାଇ ସ୍କୁଲ। ସ୍କୁଲର ନାଁ ହେଉଛି ମାଇ ସ୍କୁଲ।
ମାଇ ସ୍କୁଲ।
ଆଜ୍ଞା।
ଏ ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି ତମର କଣ ଏଠି ସବୁ?
ପାର୍କିଂରେ ଏକ ପାର୍କିଂ ଜାଗା, ଗାଡ଼ି ପାର୍କିଂ କରିବେ।
ଏଇଟା ଠିକ ଅଛି। ତମ ଇଚ୍ଛାଟା ବହୁତ ଉନ୍ନତ ଧରଣର। ବର୍ତ୍ତମାନ ଉପରକୁ ଆଶା କରୁଛ ଆଉ ଠିକ ଅଛି।
ମୋ ନାମ ମୋନାଲିସା ରାଉତ। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଏଇଟା ପରିବେଶର ସ୍ୱଚ୍ଛତା ଉପରେ କରିଛି। ଯଥା ଆମେ ଯେଉଁ ଜିନିଷ ଗୁଡ଼ାକ ବ୍ୟବହାର କରିସାରିବା ପରେ ଫିଙ୍ଗି ଦେଉଛେ, ସେଇ ଜିନିଷ ଗୁଡ଼ାକ ପୁନର୍ବାର ଆମ ବ୍ୟବହାରରେ ଲଗାଇବା ପାଇଁ ମୁଁ ଏଇଟା କରିଛି। ଯଥା ଏଇଟା ହେଉଛି ନଡ଼ିଆ କତାରେ ତିଆରି। ଆମେ ଯେଉଁ ନଡ଼ିଆକୁ ନିଜ କାମରେ ଲଗାଇ ସାରିଲା ପରେ ବାହାରୁଥିବା ଫିଙ୍ଗି ଦେଉଥିବା କତାକୁ ଆମେ ସେଇ କତାରେ ମୁଁ କିଛି ଘରେ ଆସବାବ ପତ୍ର ଜିନିଷ କିଛି ତିଆରି କରିଛି। ଯଥା ଏଇଟା ନଡ଼ିଆ କତାରେ ତିଆରି ହାତୀ, ଯାହାକୁ ଆମେ ଘରର ସୌନ୍ଦର୍ଯ୍ୟ ବଢ଼ାଇଥାଉ, କିଛି ମାନେ କିଛି ସୌନ୍ଦର୍ଯ୍ୟ ଆଣିଥାଉ ଘରେ ରଖିଲେ। ଏଇଟା ହେଉଛି ବୋଟଲ। ବୋଟଲରେ ଆମେ ବୋଟଲ ବ୍ୟବହାର କରିସାରିଲା ପରେ ଯେଉଁ ବୋଟଲକୁ ଫିଙ୍ଗି ଦେଇ ସାରିଲା ପରେ ଏଇ ବୋଟଲଟି ମାଟିରେ ମିଶେ ନାହିଁ। ମାଟିରେ ନ ମିଶୁଥିବାରୁ ଏଇଟା ପ୍ରଦୂଷଣ କରେ, ଏଇଟା ମାଟି ପ୍ରଦୂଷଣ କରେ। ଯଥା ଆମେ ଏହାକୁ ପୁନର୍ବାର ବ୍ୟବହାରରେ ଲଗାଇଲେ ପ୍ଲାଷ୍ଟିକର ବ୍ୟବହାର କମିବ, ଆମର ବି କିଛି ଆସବାବପତ୍ର ଜିନିଷ କିଛି ତିଆରି ହେଇପାରିବ। ଏଇଟା ନଡ଼ିଆରେ ତିଆରି ହୋଇଛି। ଏଇଟା ନଡ଼ିଆରେ ତିଆରି ହେଇଛି। ଆଉ ଯେଉଁ ଆମର ଆମେ ମଣିଷ ଜାତି ହେଉଛି ଯେଉଁଟା ବ୍ୟବହାର କରୁଛନ୍ତି ସେଇଟାକୁ ନିଜ କାମରେ ଲଗାଉଛନ୍ତି, ଯେଉଁଟାରେ ବ୍ୟବହାର କରୁନାହାନ୍ତି ତାକୁ ଫିଙ୍ଗି ଦେଉଛନ୍ତି। ଫିଙ୍ଗିବା ଫଳରେ ଆମର ପରିବେଶ ଦୂଷିତ ହେଉଛି। ଏଇଟାକୁ ଆମେ ଫିଙ୍ଗି ଦେଲେ ଏଇଥିରେ ପାଣି ଜମି ସେଥିରେ ମଶା ମାଛି ମାନେ ଜନ୍ମୁଛନ୍ତି। ସେଇ ମଶା ମାଛି ମାନେ ଆମକୁ ଆକ୍ରାନ୍ତ କରୁଛନ୍ତି, ଯାହାଫଳରେ ଆମେ ରୋଗାକ୍ରାନ୍ତ ହେଉଛେ। ସେଥିପାଇଁ ଆମେ ଏହାକୁ ପୁନର୍ବାର ବ୍ୟବହାର କରିଲେ ଆମର ପରିବେଶ ସୁରକ୍ଷାର ପରିବେଶ ସ୍ୱଚ୍ଛ ରହିପାରିବ।
ରଞ୍ଜନ ସାହୁ, ଶ୍ରେଣୀ ଅଷ୍ଟମ। ମୋ ସ୍ୱଚ୍ଛତା ହେଉଛି ଆମ ଜୀବନର ଏକ ଅଂଶ। ସ୍ୱଚ୍ଛ ରହିଲେ ହିଁ ଆମେ ଆମର ରୋଗ, ଆମେ ରୋଗରୁ ସବୁବେଳେ ରହିପାରିବା। ତାପରେ ଆମେ ଯଦି କି ଖାଇବା ପୂର୍ବରୁ ହାତ ଧୋଇବା, କାମ କରିସାରିଲା ପରେ, ଟଏଲେଟ୍ ଆସିବା ପରେ ବି ଆମେ ହାତ ଧୋଇବା। ପ୍ରଥମେ ହାତ ପରେ ମୁଁ ଛଅଟା ପ୍ରଣାଳୀ କହିବାକୁ ଚାହୁଁଛି। ପ୍ରଥମେ ଆମେ ହ୍ୟାଣ୍ଡ ୱାଶ୍ କି ଯଦି ଆମେ ମ୍ୟାଜିକ୍ ହ୍ୟାଣ୍ଡ ୱାଶ୍, ଡିଟଲ ଯଦି ସାବୁନରେ ହାତ ଧୋଇବା, ପ୍ରଥମେ ହାତକୁ ପାପୁଲିରେ ଘଷିବା। ସେକେଣ୍ଡ ପଏଣ୍ଟ, ଆମେ ଆଙ୍ଗୁଠିକୁ ମୁଠା କରିକି ପାପୁଲିରେ ଘଷିବା। ତୃତୀୟ ପଏଣ୍ଟ, ଯଦି କାହାର ନଖରେ ଯଦି ମଇଳା ଯଦି ଥବ, ଆମେ ତା ଦେହରେ ତୃତୀୟ ପଏଣ୍ଟ ତାକୁ ବାହାର କରିବା। ତା ଚତୁର୍ଥ ପଏଣ୍ଟରେ ଆମେ ଆଙ୍ଗୁଠି କନ୍ଦିକୁ ସଫା କରିବା। ପଞ୍ଚମ ପଏଣ୍ଟରେ ଆମେ ହାତକୁ ଭଲ ଭାବରେ ଘଷିବା। ଷଷ୍ଠ ପଏଣ୍ଟରେ ଆମେ ହାତକୁ ଭଲ ଭାବରେ ଘଷିବା। ଶେଷରେ ଆମେ ପାଣିରେ ହାତକୁ ଧୋଇଦେବା। ଯଦି ଆମେ ପ୍ରତିଦିନ ଏମିତି କରେ, ତାପରେ ଆମର ରୋଗ ଭଲ ହବ। ଆମର ଯଦି ଆମେ ଡେଟଲ ସାବୁନରେ ପ୍ରତ୍ୟେକ ଦିନ ଗାଧୋଇବା ଏବଂ ଗାଧୋଇଲା ବେଳେ ଆମେ ଗରମ ପାଣିରେ ଯଦି ଡେଟଲ
ଧୋଇବା ଦ୍ୱାରା ଆମର କଣ ଅସୁବିଧା ହଉଛି?
ଆମେ ଯଦି ହାତ ନ ଧୋଇବା, ଆମର ଯଦି ସ୍କିନ୍ର କିଛି ରୋଗ ହେଇଥିବ, ହାତ ଆମେ ଖାଇବା ପୂର୍ବରୁ ଯଦି ହାତ ଧୋଇବା, ତାହେଲେ ଆମ ରୋଗ, ଆମେ ଯେଉଁ କହୁଛୁ ରୋଗ ଆମକୁ ହେବ ନାହିଁ। ତାପରେ ଆମେ ସବୁବେଳେ ସଫା ରହିବା।
ବେଶୀ ହାତ ଧୁଆ ନ ଧୋଇବା ସକାଶେ କୃମି ରୋଗ ବେଶୀ।
କୃମି ରୋଗ ବେଶୀ ଆଜ୍ଞା।
ବହୁତ ବଢ଼ିଆ।
ଆଜିର ଏଇ ଜନସମାଜରେ କ୍ରମବର୍ଦ୍ଧିଷ୍ଣୁ ବୃଦ୍ଧି ଦ୍ୱାରା ଲୋକମାନଙ୍କର ଚାହିଦା ମଧ୍ୟ ବଢ଼ିଚାଲିଛି। ଚାହିଦା ବଢ଼ିବା ଦ୍ୱାରା ବିଭିନ୍ନ ପ୍ରକାର ମାନେ ଯେମିତିକି ପଲିଥିନ୍ ହଉ କି ପ୍ଲାଷ୍ଟିକ୍ର ବିଭିନ୍ନ ଜିନିଷ ବ୍ୟବହାର କରାଯାଉଛି।
ଏହାକୁ ସେମାନେ ବ୍ୟବହାର କରିସାରିବା ପରେ ବାହାରେ ଫିଙ୍ଗି ଦେଉଛନ୍ତି, ଯାହାଫଳରେ କି ଏହା ସହଜରେ ମାଟିରେ ମିଶୁନାହିଁ। ତେଣୁ ଏହା ମାଟିରେ ନ ମିଶିବା ଦ୍ୱାରା ଗଛ ଗୁଡ଼ିକ ବଢ଼ିବାରେ ବାଧା ସୃଷ୍ଟି ହେଉଛି ଏବଂ ଆମେ ଯେଉଁ ଜଳ ବ୍ୟବହାର କରିସାରୁଛେ, ଏହା ମାଟି ତଳକୁ ଗଲା ପରେ ଆଉ ବାହାରକୁ ଆସିପାରୁନାହିଁ। ଏହିଭଳି ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି ଆମକୁ। ଯଦି ଆମେ ସେଇ ସବୁ ପ୍ଲାଷ୍ଟିକର ପୁନର୍ବ୍ୟବହାର କରିକି ତାକୁ ନ ଫିଙ୍ଗି ଏଭଳି ଆକର୍ଷଣୀୟ ଜିନିଷ, ଯେମିତିକି ଘର ସଜା ଜିନିଷ ହଉ କିମ୍ବା କାହାକୁ ଗୋଟେ ଗିଫ୍ଟ ଦେବାର ହେଲେ ଗିଫ୍ଟ ବନେଇବା ହଉ କିମ୍ବା ଫଟୋ ଫ୍ରେମ୍ ହଉ, ଆମେ ଏମିତି ବନେଇ ପାରିବା। ଏହା ବନେଇବା ଦ୍ୱାରା ପରିବେଶର ପ୍ରଦୂଷଣ କମିବ ଏବଂ ଯେଉଁ ପ୍ଲାଷ୍ଟିକ ଜିନିଷ ଆମେ ବ୍ୟବହାର କରିବା, ତାହା ତାର ପୁନର୍ଚକ୍ରଣ କରି ଆମେ ଏମିତି ବନେଇ ପାରିବା ଏବଂ ଏହାକୁ ମଧ୍ୟ ବିକ୍ରି କଲେ ବହୁ ବହୁ ପରିମାଣରେ ଲାଭ ହେବ ଆମର। ଏବଂ ଏଇଟା ଦେଖିପାରୁଥିବେ, ଗୋଟେ ପ୍ଲାଷ୍ଟିକ ବୋତଲ ଏମିତି ବନେଇକି ଆମେ ଟିଭି ସଜେଇବା ପାଇଁ କରିପାରିବା। ଏଇଟା ଗୋଟେ ଫଟୋ ଫ୍ରେମ୍ କି ଯାହାକୁ ଆମେ କରିକି ଘରେ ସଜାଇ ପାରିବା। ଏବଂ ମୋର ଯଦି ମନେକର ମୋର ଗୋଟେ ଅଛି, ଗୋଟେ ପାର୍ଟି ଅଛି, ମୁଁ ପାର୍ଟିକୁ ଯିବାକୁ ଚାହୁଁଛି ଏବଂ ମୋ ପାଖରେ ପଇସା ନାହିଁ ଗିଫ୍ଟ କିଣିବାକୁ। ମୋ ଘରେ ଅଛି, କାର୍ଡ଼ବୋର୍ଡ଼ ଅଛି, ସବୁ ଅଛି। ମୁଁ କାର୍ଡ଼ବୋର୍ଡ଼ରେ ବନେଇକି ମଧ୍ୟ ଏଭଳି ଗିଫ୍ଟ ବନେଇକି ତାକୁ ଦେଇପାରିବି, ଯାହାଫଳରେ କି ଆମ ପରିବେଶ ପ୍ରଦୂଷଣ ହେବାର ବହୁତ କମ୍ ଚାନ୍ସ ରହିବ।
ଲକ୍ଷ୍ମୀ ସାହୁ। ମୁଁ ଏଇ ସ୍ୱଚ୍ଛ ପରିବେଶର ପ୍ରକଳ୍ପ କରିଛି। ଆମେ ସ୍ୱଚ୍ଛ ରହିଲେ ଆମ ପରିବେଶକୁ ସ୍ୱଚ୍ଛ ରଖିବା। ସ୍ୱଚ୍ଛ ରହିଲେ ଆମେ ଆମର ସୁସ୍ଥ ସବଳ ରହିବା ଏବଂ ଆମେ ଟଏଲେଟ୍ ୟୁଜ୍ କରିବା ଆଉ ଡଷ୍ଟବିନ୍ ୟୁଜ୍ କରିବା। ଆମେ ବାହାରେ କେଉଁଠି ମଳତ୍ୟାଗ ନ କରି ଟଏଲେଟ୍ରେ ମଳତ୍ୟାଗ କରିବା। ଡଷ୍ଟବିନ୍କୁ ଏଣେ ତେଣେ ନ ପକାଇ, ଯେଉଁ ଆବର୍ଜନା ଗୁଡ଼ିକ ଏଣେ ତେଣେ ନ ପକାଇ ଡଷ୍ଟବିନ୍ରେ ପକାଇବା ଓ ଆମେ ରାସ୍ତାଘାଟ ସବୁ ସବୁଜ ଘନ ଜଙ୍ଗଲ ତିଆରି କରିବା। ଟଏଲେଟ୍ର ପାଣି ଆମେ ଗଛଲତାଙ୍କ ଦ୍ୱାରା ଦେବା ଓ ପାଣିକୁ ଜଳକୁ ଅପଚୟ କରିବା ନାହିଁ।
ଦିଦି, ଟିକେ ଟିକେ ତାପରେ ପାଟିରେ ଏମିତି ଧର।
ଡଷ୍ଟବିନ୍ର ବ୍ୟବହାର ଉପରେ ଇଏ କରିଛି। ଇଏ ହେଲା ଡଷ୍ଟବିନ୍ ହେଲା ପୁନଃଚକ୍ରଣ ଅଯୋଗ୍ୟ, ଇଏ ହେଲା ପୁନଃଚକ୍ରଣ ଅଯୋଗ୍ୟ ଯୋଗ୍ୟ। ଇଏ ହେଲା ରିଜେକ୍ଟ ମାଲ, ଯାହା ଆମ ଆଉ ଆମର ସମ୍ପୂର୍ଣ୍ଣ ଅଦରକାରୀ, ଆମର ଆଉ କୌଣସି କାମରେ ବ୍ୟବହାର ହେଇପାରିବନି। ଇଏ ହେଲା ଆମେ ଆକୁ ଆଉ ଥରେ ରିସାଇକେଲିଂ କରିବା, ଯେମିତିକି ପଲିଥିନ୍ ଆଉ ପ୍ଲାଷ୍ଟିକ ଡବା ଇତ୍ୟାଦି ଆମେ ଆଉ ଥରେ ରିସାଇକେଲିଂ କରି ବ୍ୟବହାର କରିପାରିବା। ଇଏ ହେଲା ପରିବା ଚୋପା ଆଉ କାଗଜ, ଯାହା ମାଟିରେ ପକାଇଦେଲେ 2 ଦିନ ଭିତରେ ମିଶିପାରେ। ଇଏ ହେଲା ଇଞ୍ଜେକ୍ସନ, ଯାହା ଆମ ଦେହରେ ଥରେ ବ୍ୟବହାର ହେଇପାରିବ, ଦ୍ୱିତୀୟ ଥର ତ ବ୍ୟବହାର ହେଇପାରିବନି। ଆକୁ ଆମେ ମାଟିରେ ପକାଇଦେଲେ ଇଏ 2 ବର୍ଷରୁ 3 ବର୍ଷ ଭିତରେ ପ୍ଲାଷ୍ଟିକ ମାଟିରେ ମିଶିପାରିବ। ଆଉ କାଚ ବୋତଲ ହେଲା ଆମର ଭାଙ୍ଗିଗଲେ ଆମର ଆଉ ଇଏ ଆଉ ଥରେ ରିଜେକ୍ଟ ମାନେ ରିସାଇକେଲିଂ ହେଇପାରିବ, ଇଏ ଆଉ ଥରେ ରିସାଇକେଲିଂ ହେଇପାରିବ। ତାପରେ ଆମ ଦେଶକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ରଖିବା ଇଏ ହେଲା ଆମର କର୍ତ୍ତବ୍ୟ। ଆମେ ଯୁଆଡ଼େ ଗଲେ ବି ଚାରିଆଡ଼େ ସମ୍ପୂର୍ଣ୍ଣ ଅପରିଷ୍କାର। ଆମେ ସେଥିପାଇଁ ଡଷ୍ଟବିନ୍ର ବ୍ୟବହାର କରିବା ନିହାତି ବିନିଯୋଗ। ସହରାଞ୍ଚଳରେ ଅଳିଆ ଆବର୍ଜନା ବହୁ ପରିମାଣରେ ଅପରିଷ୍କାର ହେଇ ଜମା ରହୁଛି। ସେଥିପାଇଁ ଆମେ ସହରାଞ୍ଚଳରେ ଗୋଟେ ଗୋଟେ ଡଷ୍ଟବିନ୍ କରିବା ନିହାତି ଆବଶ୍ୟକ। ଗ୍ରାମାଞ୍ଚଳରେ ବି ତାଠାରୁ ଦୁର୍ନତ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛି। ପଲିଥିନ୍ ଆଉ ପଚାସଢ଼ା ଜିନିଷ ସଢ଼ି ରହୁଛି ନଦୀକୂଳ ଅଞ୍ଚଳରେ। ସେଥିପାଇଁ ଆମେ ଡଷ୍ଟବିନ୍ର
ସ୍ୱଚ୍ଛତା ହେଉଛି ଆମ ସ୍ୱାସ୍ଥ୍ୟର ଏକ ଅଂଶ। ଐତିହାସିକ ଯୁଗରେ ସାଧୁସନ୍ଥମାନେ ସ୍ୱଚ୍ଛତାକୁ ବହୁତ ଗୁରୁତ୍ୱ ଦେଉଥିଲେ। ସ୍ୱଚ୍ଛତା ପାଇଁ ଗୃହ ନିହାତି ଆବଶ୍ୟକ। ଗୃହକୁ ପରିଷ୍କାର କଲେ ଆମର ଗୃହକୁ ପରିଷ୍କାର କଲେ ଆମର ସ୍ୱାସ୍ଥ୍ୟ ଭଲ ରହିବ। ଗୃହର ସମସ୍ତ ଅଳିଆକୁ ଡଷ୍ଟବିନରେ ପକାଇବା। ବଜାରକୁ ଗଲାବେଳେ ପଲିଥିନ୍ ବେଶୀ ବ୍ୟବହାର କରିବା ନାହିଁ। ପଲିଥିନ୍ ବ୍ୟବହାର ଯୋଗୁଁ ଆମର ପରିବେଶ ପ୍ରଦୂଷଣ ହେଉଛି। ତେଣୁ ଆମ ପଲିଥିନ୍ର ବ୍ୟବହାର କମାଇଦେବା। ପଲିଥିନ୍ ବ୍ୟାଗ୍ ପରିବର୍ତ୍ତେ କପଡ଼ା ବ୍ୟାଗ୍ ବ୍ୟବହାର କରିବା। ଏତିକି।
ଧରିତ୍ରୀ ମାର ଡାକ, ନିଜ ପରିବେଶ ପରିଷ୍କାର ରଖ। ସ୍ୱଚ୍ଛତାର ଦୀପ ଜାଳିବା, ଆମ ଚତୁଃପାର୍ଶ୍ୱ ପରିଷ୍କାର ରଖିବା। ସ୍ୱଚ୍ଛତା ହେଉଛି ବଡ଼ ଅଭିଯାନ, ସମସ୍ତେ ଦିଅ ଯୋଗଦାନ। ପରିବେଶ ପରିଷ୍କାର ରଖିବା, ଆମେ ସମସ୍ତେ ସୁସ୍ଥ ଜୀବନ ବିତାଇବା। ନର ହୁଅନ୍ତୁ ବା ନାରୀ, ସ୍ୱଚ୍ଛତା ସମସ୍ତଙ୍କ ଜିମେଦାରୀ। ପରିବେଶ ଯଦି ପରିଷ୍କାର ରହିବ, ଦେଶର ଅଗ୍ରଗତି ନିଶ୍ଚୟ ବଢ଼ିବ। ସମସ୍ତେ ମିଶି ଏକ ହେବା, ସ୍ୱଚ୍ଛ ଭାରତ ମିଶନକୁ ଆଗେଇ ନେବା।
ଆମ ପରିବେଶ ପରିଷ୍କାର ରଖିବା, ବଡ଼ ବଡ଼ ବେମାରୀରୁ ରକ୍ଷା ପାଇବା। ଲୋଟା ବୋତଲ ବନ୍ଦ କରିବା, ଘରେ ଘରେ ଶୌଚାଳୟ ଗଢ଼ିବା। ଯେଉଁଠି ପରିବେଶ ରହେ ପରିଷ୍କାର, ସେଠି ପାଠପଢ଼ା ହୁଏ ସୁନ୍ଦର। ଆମ ପରିବେଶ ପରିଷ୍କାର ରଖିବା, ଗାନ୍ଧିଜୀଙ୍କ ସ୍ୱପ୍ନର ଭାରତ ଗଢ଼ିବା। ନୂତନ ବୃକ୍ଷ ରୋପଣ କରିବା, ପରିବେଶକୁ ସବୁଜିମାରେ ଭରିବା। ପାଇଖାନା ଆମେ ବ୍ୟବହାର କରିବା, ପରିବେଶ ପରିଷ୍କାର ରଖିବା। ଭାଇ ଭଉଣୀ ଏକ ହେବା, ସଫେଇ କାର୍ଯ୍ୟରେ ହାତ ମିଶାଇବା।
ହ୍ୟାଣ୍ଡ ୱାଶ୍ ୟୁଜ୍ କରିବା ଓ ସାନିଟାଇଜରକୁ ଆମ ହାତରେ ଲଗେଇବା। ଆଉ ବାହାରକୁ ଗଲାବେଳେ ଆମେ ମାସ୍କ ପିନ୍ଧିବା। ତାପରେ ଆମେ ଯେତେବେଳେ ସ୍କୁଲରେ ଥିବା ତ ମାସ୍କ ପିନ୍ଧିବା ଓ ଝାଡ଼ୁ ନେଇ ଆମ ସ୍କୁଲର ଚାରିପାଖ ସଫା କରିବା ଓ ଆମେ କିପରି ସଫା ରହିବା ଓ ଆମ ନିଜକୁ କେମିତି ସଫା ରଖିବା। ତ ଆମ ଚାରିପାଖ ସଫା ରହିଲେ ତ ଆମକୁ କିଛି ରୋଗ ବୈରାଗ କିଛି ଆସିବ ନାହିଁ। ତ ଆମେ କେମିତି ନିଜକୁ ସଫା ରଖିବା, ସେଇଟା ଆମେ ଚିନ୍ତା କରିବା। ସେଥିପାଇଁ ଆମେ ଆମ ହାତ ଭଲ ଭାବରେ ଧୋଇବା।
ତୋ ନାଁ କ'ଣ?